କେନ୍ଦ୍ର ସରକାର କିରୋସିନ କୋଟା କାଟିବା ପ୍ରତିବାଦରେ ଆଜି ବିଜେଡି ରାସ୍ତାକୁ ଓହ୍ଲାଉଛି। ଭୁବନେଶ୍ୱର ସ୍ଥିତ ବିଜେଡିର କାର୍ଯ୍ୟାଳୟଠାରୁ ବିଜୁ ଯୁବ ଛାତ୍ର ଜନତା ଦଳର 3000ରୁ ଅଧିକ କର୍ମୀ ଏକ ବାଇକ୍ ଶୋଭାଯାତ୍ରାରେ ଯାଇ କ୍ୟାପିଟାଲ ହସ୍ପିଟାଲ ଛକ, ଶିଶୁ ଭବନ ଛକ, ମାଷ୍ଟର କ୍ୟାଣ୍ଟିନ୍, ରାମ ମନ୍ଦିର ପରେ ରେଡକ୍ରସ ଭବନ ଦେଇ ରାଜଭବନ ନିକଟରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ରାଜଭବନ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରାଯିବ। ଏଥିରେ ବିଧାୟକ, ସାଂସଦ ଏବଂ କର୍ମୀମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ରାଜ୍ୟର କିରୋସିନ କୋଟା କମିବା ପରେ ଏହି ବିବାଦ ବଢ଼ିଛି। କେନ୍ଦ୍ରର ଯୁକ୍ତି, ବିଜୁଳି ଏବଂ ଏଲପିଜି ଗ୍ୟାସ୍ ବ୍ୟବହାରକାରୀଙ୍କ ସଂଖ୍ୟା ବଢ଼ୁଥିବାରୁ କିରୋସିନ କୋଟା କାଟିଛି। ସେପଟେ ରାଜ୍ୟର ଯୁକ୍ତି, ଦୁର୍ଗମ ଅଞ୍ଚଳରେ ଲୋକ କିରୋସିନ ଉପରେ ନିର୍ଭରଶୀଳ ହେଉଥିବାରୁ ରାଜ୍ୟର ହକ୍ ମିଳୁନାହିଁ।
ବର୍ତ୍ତମାନ ଆମର କୋଟାକୁ ଯେଉଁଭଳି ଭାବରେ କାଟି ଦିଆଯାଉଛି, ଆମର ଦେଖନ୍ତୁ, ମୁଁ ତାର ତାଲିକା ଦେଇଛି ଫାଷ୍ଟ ତାର ପର୍ଯ୍ୟାୟରେ 2011-12ରୁ 2016-17 ପର୍ଯ୍ୟନ୍ତ କେଉଁଭଳି ଭାବରେ କିରୋସିନ କୋଟା କାଟି ଦିଆଯାଉଛି ଏବଂ ଯେଉଁ କଥା ଯୁକ୍ତି କରାଯାଉଛି ସେ ଯୁକ୍ତି ମଧ୍ୟ ଆଦୌ ଗ୍ରହଣୀୟ ନୁହଁ। ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ କରୁଛୁ, ସେ ଲଢ଼େଇ ଜାରି ରହିବ।
ସେପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାରୁ ହିତାଧିକାରୀଙ୍କ ତାଲିକା ପ୍ରଥମେ ରାଜ୍ୟ ସରକାର ପ୍ରକାଶ କରନ୍ତୁ। ରାଜ୍ୟ ସରକାର କିରୋସିନ କଳାବଜାରୀ କରି ରାଜସ୍ୱ ହାନି ଘଟାଉଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ଓଡ଼ିଶାରେ ହିତାଧିକାରୀମାନଙ୍କ ତାଲିକାଟି ଓଡ଼ିଶା ସରକାର ପ୍ରକାଶ କରନ୍ତୁ। ଜଣେ ବି ଗରିବ ଲୋକ କିରୋସିନରୁ ବଞ୍ଚିତ ନ ହେଉ, ଏଇଟା ଆମେ ବୁଝିଛୁ। କିରୋସିନ କଳାବଜାରୀ କରିକି ଯଦି ପେଟ୍ରୋଲ ଡିଜେଲ ବିକ୍ରି କମ୍ କରିକି ଓଡ଼ିଶାର ରାଜସ୍ୱ କ୍ଷତି କରିବାର ଏଇଟା ଓଡ଼ିଶା ସରକାରଙ୍କର ନୀତି, ତାହେଲେ ମହାପ୍ରଭୁ ଜଗନ୍ନାଥ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ।
ଏନେଇ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ହରିହର ଚାନ୍ଦ। ହରିହର, କିରୋସିନ କୋଟା ବର୍ତ୍ତମାନ ତାର ରାଜନୀତି ଜୋର ଧରିବାରେ ଲାଗିଛି। ଗୋଟିଏ ପଟେ ଆଜି ପ୍ରତିବାଦ କରିବ ବିଜେଡି, ଅପରପକ୍ଷରେ କିରୋସିନ କଳାବଜାରୀ କରୁଛନ୍ତି ରାଜ୍ୟ ସରକାର, ଏଭଳି ଅଭିଯୋଗ ଆଣିଲେ କେନ୍ଦ୍ରମନ୍ତ୍ରୀ। କିଭଳି ଦେଖୁଛନ୍ତି ପୁରା ଘଟଣା ଏବଂ ବିଜେଡିର ଆଜି କ'ଣ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ପରେ ପରେ କିରୋସିନ କୋଟା ହ୍ରାସ ପ୍ରତିବାଦରେ ବିଜେଡିର ଆଜି ବିକ୍ଷୋଭ ପ୍ରଦର୍ଶନ କରିବ ଏବଂ ଆନ୍ଦୋଳନକୁ ଓହ୍ଲାଇବ, ରାସ୍ତାକୁ ଓହ୍ଲାଇବ। ସେଥିପାଇଁ ଆଜି ରାଜଭବନ ସମ୍ମୁଖରେ ସେମାନେ ଧାରଣା ଦେବେ। କିନ୍ତୁ ତା ପୂର୍ବରୁ ଦଳୀୟ କାର୍ଯ୍ୟାଳୟରୁ ଏକ ମୋଟରସାଇକେଲ ରାଲିରେ ସେମାନେ ସିଧାସଳଖ ଭାବେ ଆସିବେ ରାଜଭବନକୁ ଏବଂ ସେଠି ସେମାନେ ଯୋଉ କିରୋସିନ କୋଟା ହ୍ରାସ ପ୍ରତିବାଦରେ ସେମାନେ ବିକ୍ଷୋଭ ପ୍ରଦର୍ଶନ କରିବେ ଏବଂ ଆସନ୍ତାକାଲି ବ୍ରହ୍ମପୁର ଏବଂ ତାପରେ ସମ୍ବଲପୁରରେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରିବେ। ତ ରାଜ୍ୟ ସରକାରଙ୍କ ପକ୍ଷରୁ ବା ବିଜେଡି ଦଳ ପକ୍ଷରୁ ଯୋଉ ଅଭିଯୋଗ କରାଯାଉଛି ଯେ 2016-17ରେ ଗତ ବର୍ଷ ଅପେକ୍ଷା 25% କମ୍ କିରୋସିନ କେନ୍ଦ୍ର ସରକାର ପ୍ରଦାନ କରୁଛନ୍ତି। ତ ସେଥିପାଇଁ କେନ୍ଦ୍ର ସରକାରଙ୍କ ଇଏ ଆଉ ଏକ ଅବହେଳା, ଆଉ ଏକ ଓଡ଼ିଶା ପ୍ରତି ଅବହେଳା ପ୍ରଦର୍ଶନ କରୁଛନ୍ତି, ସେ କଥାକୁ ସେମାନେ ଦର୍ଶାଉଛନ୍ତି ଏବଂ ସେଥିପାଇଁ ସେମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଏବଂ ତାକୁ ନେଇକି ଯଦି ଆପଣ ଯୋଉ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସିଧାସଳଖ ଭାବେ କହୁଛନ୍ତି ଯେ ଯେହେତୁ ବିଜୁଳି ଏବଂ ଏଲପିଜି ଗ୍ୟାସ ସଂଖ୍ୟା ଯେଉଁମାନେ ବ୍ୟବହାର କରୁଛନ୍ତି ସେ ସଂଖ୍ୟା ବଢିଛି, ସେଥି କିରୋସିନ କୋଟାକୁ ହ୍ରାସ କରାଯାଉଛି। କିନ୍ତୁ ଏହାକୁ ନେଇକି ମଧ୍ୟ ଆରୋପ ପ୍ରତ୍ୟାରୋପ ଲାଗି ରହିଛି ଏବଂ କିରୋସିନ କଳା ବଜାରୀ ହେଉଛି ଏକଥା ମଧ୍ୟ ଅଭିଯୋଗ କରୁଛନ୍ତି କେନ୍ଦ୍ରମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀ କହୁଛନ୍ତି ଯେ ଯେତେବେଳେ ସବ୍ ଡିଲର ପାଖରୁ ବା ଡିଲର ପଏଣ୍ଟରୁ ଯାଉଛି ସାଧାରଣ ଲୋକ ପାଖକୁ, ସେଥିରେ ବ୍ୟାପକ ଅନିୟମିତତା ହେଉଛି, ଏକଥା ଅଭିଯୋଗ କରୁଛନ୍ତି। ସେପଟେ ବିଜେଡି ମଧ୍ୟ ପାଲଟା ଅଭିଯୋଗ କରୁଛି ଯେ ଯେତେବେଳେ ହୋଲସେଲର ପାଖରୁ ଡିଲର ପାଖକୁ ଆସୁଛି ସେତେବେଳେ ମଧ୍ୟ ବ୍ୟାପକ ଅନିୟମିତତା ହେଉଛି। ଏଭଳି ଆରୋପ ପ୍ରତ୍ୟାରୋପ ଲାଗି ରହିଛି ଏବଂ ତାରି ଭିତରେ ବିଜେଡି ଏହାକୁ ଏକ ମୁଖ୍ୟ ଅସ୍ତ୍ର କରି ବିକ୍ଷୋଭ ପ୍ରଦର୍ଶନ କରୁଛି। ସେଥିପାଇଁ ଆଜି ରାଜଭବନ ସମ୍ମୁଖରେ ସେମାନେ ଧାରଣା ଦେବେ, ବିକ୍ଷୋଭ ପ୍ରଦର୍ଶନ କରିବେ ଏବଂ କେନ୍ଦ୍ର ସରକାରଙ୍କ ପାଖରେ ଦାବି କରିବେ ଯେ କିରୋସିନ କୋଟାକୁ ଯୋଉ ହ୍ରାସ କରାଯାଉଛି ତାକୁ ହ୍ରାସ ନ କରାଯାଇକି ବୃଦ୍ଧି କରାଯାଉ, ତା ଦ୍ୱାରା ସାଧାରଣ ଲୋକ ଉପକୃତ ହେବେ। ମୁଖ୍ୟତଃ ଦୁର୍ଗମ ଅଞ୍ଚଳ ବା ପାହାଡ଼ିଆ ଅଞ୍ଚଳରେ ଯୋଉମାନେ ଆଦିବାସୀମାନେ ରହୁଛନ୍ତି ବା ସାଧାରଣ ଲୋକ ରହୁଛନ୍ତି, ତାଙ୍କର କିରୋସିନର ଆବଶ୍ୟକତା ରହୁଛି ଏବଂ ସବୁ ସମୟରେ କିରୋସିନର ଆବଶ୍ୟକତା ରହୁଛି, ଏକଥା ରାଜ୍ୟ ସରକାର ଯୁକ୍ତି ବାଢୁଛନ୍ତି। ସେଥିପାଇଁ କିରୋସିନ କୋଟାକୁ ବୃଦ୍ଧି କରିବା ପାଇଁ ସେମାନେ ଦାବି କରୁଛନ୍ତି। ତ ନିଶ୍ଚିତ ଭାବରେ କିରୋସିନ କୋଟାକୁ ନେଇକି ବର୍ତ୍ତମାନ କେନ୍ଦ୍ର ରାଜ୍ୟ ମୁହାଁମୁହିଁ ଏବଂ ସେଇ ପ୍ରସଙ୍ଗରେ।
ତେବେ କିରୋସିନ କଳି ବର୍ତ୍ତମାନ ବଢ଼ିବାରେ ଲାଗିଛି। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ହରିହର। ଇଏ ଥିଲେ ଆମ ପ୍ରତିନିଧି ହରିହର ଚାନ୍ଦ, ଅପଡେଟ୍ ଦେଉଥିଲେ। କିରୋସିନ କୋଟା କାଟିବା ପ୍ରତିବାଦରେ ଆଜି ରାଜଭବନ ସାମ୍ନାରେ ବିକ୍ଷୋଭ କରିବ ବିଜେଡି। ଅପରପକ୍ଷରେ ଧର୍ମେନ୍ଦ୍ର ପ୍ରଧାନ ଏଇ ଯେଉଁ ଅଭିଯୋଗ ଆସୁଛି ତାକୁ ଖଣ୍ଡନ ମଧ୍ୟ କରିଛନ୍ତି ଏବଂ ମୋଟାମୋଟି ଭାବରେ କହିବାକୁ ଗଲେ ରାଜନୈତିକ ବାତାବରଣ ବର୍ତ୍ତମାନ ଉଷ୍ମ ରହିଛି।